ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଚମ୍ପାଝରଠାରେ ଥିବା ଜିଲ୍ଲା ଫ୍ୟୁଚର ଷ୍ଟାର ସ୍ପୋର୍ଟସ ଏକାଡେମୀ ଦ୍ୱାରା ଆୟୋଜନରେ ୪ଜଣ ବାଳିକା ରଗବୀ ଖେଳାଳିଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଗୁରୁବାର ଦିନ ଦିବ୍ୟ ପ୍ରସାଦ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ସାର୍ଥିକ ପଣ୍ଡା, ଚମ୍ପାଝର ସ୍କୁଲ ପ୍ରଧାନ ଶିକ୍ଷକ ଉପସ୍ଥିତ ଥିଲାବେଳେ ସମ୍ମାନିତ ଅତିଥି ଭାବେ ଦେବପ୍ରସାଦ ସେଠୀ, ସମାଜସେବୀ ଘନଶ୍ୟାମ ମହାନ୍ତ, ଆନ୍ତର୍ଜାତୀୟ ରଗବୀ ଖେଳାଳି ଗୌରାଙ୍ଗ ଚାମୁଣ୍ଡା ଉପସ୍ଥିତ ଥିଲେ। ଏଥିପାଇଁ ଫ୍ୟୁଚର ଷ୍ଟାର ସ୍ପୋର୍ଟସ ଏକାଡେମୀ ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। ଆନ୍ତର୍ଜାତୀୟ ରଗବୀ ଖେଳାଳି ଚୟନ ଶିବିରକୁ ମୟୂରଭଞ୍ଜ ଜିଲ୍ଲାରୁ ମନୋନୀତ ହେବା ପାଇଁ ଆରତୀ ମୁର୍ମୁ, ସାରଥୀ ହାସଦା, ପୁଲକ ମଞ୍ଜର ମହାନ୍ତ, ପାର୍ବତୀ ହାସନ୍ଦା ଉପସ୍ଥିତ ଥିଲେ। ଉପସ୍ଥିତ ଅତିଥିମାନେ ଖେଳାଳିମାନଙ୍କୁ ସେମାନଙ୍କ ବକ୍ତବ୍ୟରେ ଉତ୍ସାହିତ କରିବା ସହ ସେମାନେ ଭାରତ ଟିମ୍ରେ ମନୋନୀତ ହେବା ସହ ଦେଶ ପାଇଁ ସଫଳ ହୋଇ ଫେରନ୍ତୁ ବୋଲି କାମନା କରିଥିଲେ। ସେମାନଙ୍କ କୋଚ୍ ଦିବ୍ୟ ପ୍ରସାଦ ଦାସଙ୍କ ଏକାଡେମୀରେ ତାଲିମ ନେଉଥିଲେ। ତେବେ ଆସନ୍ତା 13 ତାରିଖରେ ଏହି ୪ଜଣ ବାଳିକା ଭୁବନେଶ୍ୱର ଯାଇ ତାଲିମ ନେବେ ଓ ସିଲେକ୍ସନ ହେବା ପରେ ଏସିଆ ମହାଦେଶର ଉଜବେକିସ୍ତାନ ଯିବେ ବୋଲି ଖେଳାଳିମାନେ ଆଶା ପ୍ରକାଶ କରିଛନ୍ତି।
मेरा नाम पुलक मंजरी महंतो है। मैं जशीपुर में रहती हूँ, निमसाई गांव है। और हम यहाँ पे ट्रेनिंग लेने के लिए जुलाई 13 को आए थे और अगस्त 13 को निकलेंगे, कल निकलेंगे यहाँ पे कैंप के लिए, इंडिया कैंप के लिए। और 1 मंथ के लिए तो पूरा ट्रेनिंग लिए हैं, पूरा कॉन्फिडेंस के साथ जा रहे हैं कि इंडिया टीम के लिए सिलेक्ट हो जाएंगे।
कौन सी गेम में?
रग्बी। हम अपना पूरा कोशिश करेंगे कि हम जैसे इंडिया टीम में सिलेक्ट हो जाएं।
ମୋ ନାଁ Dibyaranjan Das, founder future star sports ଏକାଡେମୀର ଏବଂ ଏବେ ତାଙ୍କୁ ଟ୍ରେନିଂ ଦେଉଛି କୋଚ୍ ହିସାବରେ। ଦେଖନ୍ତୁ, ଆମେ ତ ଯେହେତୁ ମାନେ ଯେଉଁଠୁ ଲକଡାଉନ୍ ଆରମ୍ଭ ହେଲା କରୋନା ମହାମାରୀ, ସେବେଠୁ ଆଜି ପର୍ଯ୍ୟନ୍ତ ମାନେ ପିଲାମାନେ ବସି ରହିଥିଲେ, ଯାହା ନିଜେ ନିଜେ ଯାହା ଟିକେ କରିଥିଲେ। ତ ତାପରେ ଆମେ ଗୋଟେ ମାସ ହେଲା ଆମେ ପ୍ରିପାରେସନ୍ କରୁଛୁ ଆମ ଚମ୍ପାଝରରେ ରହିକି ଗୋଟେ ମାସ ପୁରା ତାଙ୍କୁ ଯେଉଁ ଡକା ହେଇଥିଲା, ତ ସେମାନେ ଆସିକି ଏଠି ପୁରା ଫୁଲ୍ ଦମ୍ରେ ଆମେ ଆମ ତରଫରୁ ପୁରା ଚେଷ୍ଟା ରଖିଛୁ କି ଚେଷ୍ଟା କରିଛୁ ସେମାନେ ନିହାତି ଭଲ କରିବେ ଆଉ ସମସ୍ତଙ୍କ ଆଶୀର୍ବାଦ ଥାଉ ସେମାନେ ଇଣ୍ଡିଆ ଟିମ୍ ସିଲେକ୍ସନ୍ ପାଆନ୍ତୁ। ତାଙ୍କର ଯେଉଁ ଆଗକୁ ଅଛି କ୍ୟାମ୍ପ, କାଲିଠୁ ସେମାନେ କାଲି ଯାଉଛନ୍ତି ଏଇଠୁ ଚମ୍ପାଝରରୁ ଏବଂ ସେ କାଲି ଯାଇକି ରିପୋର୍ଟିଂ କରିବେ ଭୁବନେଶ୍ୱରରେ। ସେଇଠୁ ତାଙ୍କର ସେମାନେ ଗୋଟେ ମାସ ସେଠି ଟ୍ରେନିଂ ନେବେ, ତାପରେ ତାଙ୍କର ସେଠି ସିଲେକ୍ସନ୍ ହେବ, ଫାଇନାଲ୍ ସିଲେକ୍ସନ୍। ସେମାନେ ଯେଉଁ ମାନେ ସିଲେକ୍ସନ୍ ହେବେ ଟପ୍ 12 ରହିବେ। ସେମାନେ ଆମର ତାସ୍କେଣ୍ଟ ଉଜବେକିସ୍ତାନ ସେପ୍ଟେମ୍ବର 18-19ରେ ଖେଳ ଅଛି। ସେମାନେ 16 ତାରିଖ ଦିନ ଏଠୁ ବାହାରିବେ ଇଣ୍ଡିଆରୁ।
ମୋ ନାଁ ସାରଥୀ ହାଁସଦା, ଆମ ଘର ହେଉଛି ଲକ୍ଷ୍ମୀପଶି। ଆଉ ମୁଁ ରାଣୀଭୋଇ ସ୍କୁଲରେ ପଢ଼ୁଥିଲି। ଆଉ ମୁଁ 2017 ମସିହାରେ ରଗବୀ ଖେଳଟା ଷ୍ଟାର୍ଟ କରିଥିଲି। ବହୁତ ଖୁସି ଲାଗୁଛି, ଏଇଟା ପ୍ରଥମ ଥର ପାଇଁ ମୟୂରଭଞ୍ଜ ତରଫରୁ ଯାଉଛୁ। ପ୍ରିପାରେସନ୍ ତ ବହୁତ ଭଲ ହେଇଛି ଆଉ ଆମେ ବି ଚାହୁଁଛୁ କି ସମସ୍ତେ ଇଣ୍ଡିଆ ଟିମ୍ରେ ସିଲେକ୍ଟ ହେବା ପାଇଁ। ସେଠି 54 ଜଣ ଅଛନ୍ତି, 54 ଜଣଙ୍କ ଭିତରୁ 12 ଜଣଙ୍କୁ ନେବେ। ଆଉ ଆମେ ଚାହିଁବୁ କି ଆଜ୍ଞା, ଆଉ ଆମେ ଚାହିଁବୁ କି 12 ଜଣଙ୍କ ଭିତରୁ ଆମେ ବି ସିଲେକ୍ଟ ହେବା ପାଇଁ।
ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ସଚିଦାନନ୍ଦ ପଲ୍ଲେଇଙ୍କ ରିପୋର୍ଟ, ଓ ନ୍ୟୁଜ୍।